ସରିଲା ଦେବ ଦମ୍ପତିଙ୍କ ବିବାହ। ଆଜି ଯୁଗଳ ମୂର୍ତ୍ତି ଦର୍ଶନ। ବରପାଲି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବର ପଞ୍ଚମ ଦିନରେ ବାବା କପିଳେଶ୍ୱର ଓ ମା ପାର୍ବତୀଙ୍କର ବିବାହ ନୀତି ସମ୍ପନ୍ନ ହୋଇଛି। ବାଜା ବାଣ ରୋଷଣୀରେ ହିମାଦ୍ରୀନଗର ପହଞ୍ଚିଥିଲା ମହାଦେବଙ୍କ ବରଯାତ୍ରୀ। ଗତକାଲି ଅହରହ ବର୍ଷା ସତ୍ତ୍ୱେ ବରଯାତ୍ରୀରେ ସାମିଲ ହୋଇଥିଲେ ହଜାର ହଜାର ଶୈବଭକ୍ତ। ସାଂସ୍କୃତିକ ଦଳଙ୍କ ନାଚ ଗୀତରେ ଉଛୁଳି ପଡ଼ିଥିଲା ପୁରା ସହର। ସେପଟେ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ବରପାଲି ହିମାଦ୍ରୀନଗରରେ ଛୁଟିଛି ଶ୍ରଦ୍ଧାଳୁଙ୍କ ସୁଅ। ଶୃଙ୍ଖଳିତ ଦର୍ଶନ ପାଇଁ କନ୍ୟା ଘର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବିବାହ ଏବେ 1:20ରୁ 1:34 ମଧ୍ୟରେ ଥିଲା, ଯାହାକି ବହୁତ ଆଡ଼ମ୍ବରରେ ସମ୍ପନ୍ନ କରାଗଲା। ଆଉ ଏବେ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ହେଇପାରିବ ଆଜି ବୈଠକୀରେ। ଲକ୍ଷାଧିକ ଲୋକଙ୍କର ଭିଡ଼ ରହିବ ଆଜି ଦିନଟା, ଆଉ ଆଜି ରାତିଟା ବି ଯୁଗଳ ଦର୍ଶନ ପାଇଁ ବାବା କପିଳେଶ୍ୱର ମା ପାର୍ବତୀଙ୍କର ଯୁଗଳ ଦର୍ଶନ ହେଇପାରିବ।
ମୁଇଁ ଆର୍ ମୋର୍ ଭଉଣୀମାନେ ମୋର୍ ପରିବାର ସହ ଦର୍ଶନ କରବାର୍କେ ଆସିଛୁ। ବହୁତ ଭଲସେ ଦିନଟା ପଲାଲା ଆର୍ ଆଜି ଆମେ ଦର୍ଶନ କଲୁ। ମା ପାର୍ବତୀ ଆଉ ଶିବଙ୍କୁ ଦେଖବାର୍କେ ଆମର ସୁଯୋଗ ମିଳିଲା।
ଆମେ ସମସ୍ତେ ଏଇ ଶୀତଳ ଷଷ୍ଠୀକୁ ଏକ ବର୍ଷ ଅପେକ୍ଷା କରିଥାଉ। ଆଜି ଏଇ ଅପେକ୍ଷାର ଏତେ ବଢ଼ିଆ ଲାଗୁଛି ଆମ ସମସ୍ତଙ୍କୁ। ଭଗବାନଙ୍କୁ ମୁଁ ମୋ ନିଜ କ୍ୟାରିୟର ପାଇଁ ଏବଂ ମୋ ପୁରା ଘର ପରିବାର ଏବଂ ପୁରା ବରପାଲିବାସୀଙ୍କର ସୁଖ ସମୃଦ୍ଧି ପାଇଁ ଶୁଭକାମନା କରୁଛି।